ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି ଶୁଣିବା ହରେକୃଷ୍ଣ ସାହୁଙ୍କର ରେବା ଅପା। ସେତେବେଳକୁ ଜିରୋ ଫିଗର ବିଷୟ ଚର୍ଚ୍ଚାକୁ ଆସିନଥାଏ। ସୌନ୍ଦର୍ଯ୍ୟର ଅର୍ଥ ଥାଏ ଡଉଲ ଡାଉଲ ଚେହେରା, ସୁନ୍ଦର ଆଖି, ସୁନ୍ଦର ଓଠ, ସରୁ ଆଙ୍ଗୁଳି ଆଉ ମୁଣ୍ଡରେ ବୋଝେ ବାଳ। ଠିକ୍ ଏଇଭଳି ଚେହେରା ଥିଲା ରେବା ଅପାର। ତାକୁ ସମସ୍ତେ ସୁନ୍ଦରୀ ବୋଲି କହୁଥିଲେ। ମୋତେ ବି ସୁନ୍ଦର ଲାଗୁଥିଲା। କିନ୍ତୁ ଯେଉଁଦିନ ମାନସ ଭାଇଙ୍କର ତାଙ୍କ ଘରକୁ ଆସିବାର ଥାଏ, ସେଦିନ ବାଳକୁ ସାମ୍ପୋ କରି ଖୋଲା ରଖିଥାନ୍ତି। ତାଙ୍କର ସେ ରୂପଟା ମୋତେ ଭାରି ଭୟଙ୍କର ଲାଗେ। ଦେଖାଯାଏ ଗୋଟେ ଡାହାଣୀ ଭଳି। ମୁଁ ଅନେକ ଥର ତାର ଏ ରୂପ ଦେଖିଲା ପରେ ଥରେ ସିଧା କହିଦେଲି, ରେ ବାବା, ଆଜି ତୁମେ ଗୋଟେ ଡାହାଣୀ ଭଳି ଦେଖାଯାଉଛ। ଡାହାଣୀ ଭଳି ଦେଖାଯିବାର କାରଣଟା ବୁଝି ନପାରି ରେବା ବାପା ମୋତେ ବୋକିଙ୍କ ଭଳି ଚାହିଁ ରହିଲା। ତେଣୁ ମୁଁ କହିଲି, ତୁମେ କ'ଣ ଭୂତ ସିନେମା ଦେଖିନ? ସେଥିରେ ଭୂତୁଣୀ ଠିକ୍ ତୁମ ଭଳି ବାଳ ଖୋଲା ରଖି ବୁଲୁଥାଏ। ମୋ କଥା ଶୁଣି ରେବା ବାପା ଜୋରରେ ହସି ଉଠିଲା ଆଉ କହିଲା, ହଉରେ ପୁଡ଼ା ମୁହାଁ, ତୁ ଗୋଟେ ବ୍ୟୁଟି ପାର୍ଲର କର, ମୋତେ ସେତେବେଳେ ତୋ ପସନ୍ଦର ସଜେଇ ଦେବୁ, ହେଲା। ଆମ ଘରଠୁ ଦୁଇଟା ଘର ସେ ପାଖରେ ଥିଲା ରେବା ବାପାଙ୍କ ଘର। ତା ସାନ ଭାଇ ବୁନୁ ମୋ ସାଙ୍ଗରେ ପଢ଼ୁଥିଲା। ସାଙ୍ଗ ହୋଇ ପଢ଼ୁଥିଲୁ, ଖେଳୁଥିଲୁ, ସାଙ୍ଗ ହୋଇ ସ୍କୁଲ ଯିବା ଆସିବା କରୁଥିଲୁ। ସଞ୍ଜବେଳେ ସାଙ୍ଗ ହୋଇ ତାଙ୍କ ଘରେ ପଢ଼ୁଥିଲୁ। ରେବା ବାପା ହେଉଥିଲା ଆମ ମାଷ୍ଟରାଣୀ। କିନ୍ତୁ ରବିବାର ଦିନ ଛୁଟି ଦିନରେ ପଢ଼ୁଥିଲୁ ଦିନ 1ରୁ 3ଟା ଯାଏ। ଗତ ରବିବାର ଦିନ ତାଙ୍କ ଘରେ ପହଞ୍ଚିଲା ବେଳକୁ ବୁନୁ ଚୁପଚାପ ବସିଥାଏ। ପାଖରେ ବହିପତ୍ର ନଥାଏ, ପଢ଼ିବାର ଉପକ୍ରମ ନଥାଏ। ମଉସା ମାଉସୀ ତାଙ୍କ ଶୋଇବା ଘରେ ପଶି ଭିତରୁ କବାଟ କିଳି ଦେଇଥାନ୍ତି। ଘରର ପରିବେଶ ଖୁବ୍ ଗମ୍ଭୀର ଜଣାଯାଉଥାଏ। ମୁଁ କହିଲି, ବୁନୁ, ବହିପତ୍ର ଆଣୁନୁ, ରେବା ବାପା ଆସିବା ଆଗରୁ ଅଙ୍କ ଗୁଡ଼ା କଷିଦେବା। ବୁନୁ ସେମିତି ଓଳିଆ ମୁହଁ କରି କହିଲା, ଅପା କ'ଣ ଅଛି? ମୁଁ ଖୁସିରେ ବହି ଖାତା ବ୍ୟାଗରେ ପୁରଉ ପୁରଉ କହିଲି, ଆଜି ଛୁଟି, ତୁ ତ ସାଇକେଲ ବାହାର କର, ମୁଁ ମୋ ସାଇକେଲ ଆଣୁଛି, ବୁଲିବାକୁ ଯିବା। ବୁନୁ କହିଲା, ଚୁପ୍ ଚୁପ୍, ଏକଦମ ଚୁପ୍, ମା ବାପାଙ୍କୁ ଶୁଭିବ। ଅପା ମାନସ ଭାଇଙ୍କୁ ବାହା ହେଇ ତାଙ୍କ ଘରକୁ ପଳେଇଛି। କହିଲି, ଭଲ ହେଲା, ମାନସ ଭାଇଙ୍କୁ ସେ ଭଲ ପାଉଥିଲା, ଏବେ ବାହା ହେଲା, ଆମେ ଭୋଜିଟେ ଖାଇବା। ବୁନୁ କହିଲା, ଏଟା ସେମିତି ବାହାଘର ନୁହେଁ ବେ, ଲଭ୍ ମ୍ୟାରେଜ୍। ସେମାନେ ମନେ ମନେ ବାହା ହେଇଗଲେ। ବାପା ମା ଏଥିରେ ରାଜି ନୁହନ୍ତି, ସେଥିପାଇଁ ରାଗିଛନ୍ତି। କହିଲି, ଚାଲୁନୁ ଆମେ ରେବା ବାପାଙ୍କୁ ଡାକି ଆଣିବା। ବୁନୁ କହିଲା, ମୁଁ ବି ସେଇଆ ଭାବୁଥିଲି, ବାପା ମା ଯେତେବେଳେ ରାଜି ନୁହନ୍ତି ଅପା ଘରକୁ ଫେରି ଆସିବା ଉଚିତ। ଚାଲ ତୁ ମୁଁ ମାନସ ଭାଇଙ୍କ ଘରକୁ ଯିବା, ସାଙ୍ଗ ହେଇ ଯିବା ଯେ, ହେଲେ କଥାଟା ତୁ କହିବୁ। ମୁଁ କହିଲେ ଅପା ମୋତେ ମାରିବ, ତୁ ତ ଦେଖିଛୁ ଟିକେ ଟିକେ ପାଠପଢ଼ା ଭୁଲ ହେଲେ ସେ କେମିତି ମୋତେ ମାରେ। ଆମର ଏ ଯୋଜନା ପରେ ସବୁ ସମସ୍ୟା ସମାଧାନ ହେଇଗଲା ଜାଣି ଆମେ ଆଉ ଦୁଃଖୀ ହେଇପାରିଲୁ ନାହିଁ। ବୁନୁ ତା ସାଇକେଲ ବାହାର କଲା, ମୁଁ ମୋ ସାଇକେଲ ବାହାର କଲି। ଭାଲୁ ପୋଖରୀ ପାଖରେ ମାନସ ଭାଇଙ୍କ ଘର। ଆମ ସାହିରୁ ଅତି ବେଶୀରେ ଅଧ କିଲୋମିଟର ଦୂର ହେବ। ସାଇକେଲ ଚଢ଼ି ବାହାରିଲୁ। ପହଞ୍ଚିଲୁ ଭାଲୁ ପୋଖରୀ ପାଖରେ। ବିରାଟ ବଡ଼ ପୋଖରୀ। ବଂଶୀ ପକାଇ ମାଛ ଧରିବା ପାଇଁ ବାଉଁଶ ପୋତି 8-10ଟା ଭାଡ଼ି ତିଆରି ହେଇଛି। ମୋର ବି ଗୋଟେ ବଂଶୀ ଅଛି, ହୁଇଲ ବଂଶୀ। ସାଙ୍ଗରେ ଆଣିଥିଲେ ଭଲ ହେଇଥାନ୍ତା। ଆମ ଘର ପାଖ ପୋଖରୀରେ ମାଛ ଧରି ହୁଏ ନାହିଁ, ତେଣୁ ଲୁଚେଇ ରଖିଛି। ବଂଶୀ ପକାଇ ମାଛ ଧରିଲେ ବାପା ଖୁବ୍ ରାଗନ୍ତି। ଥରେ ମୁଁ ମାଡ଼ ବି ଖାଇଛି। ଲୁଚି ଲୁଚି ବି ବଂଶୀ ପକାଇ ହୁଏ ନାହିଁ। ସାହିର ଲୋକେ ଦେଖିଲେ ଘରେ କହିଦିଅନ୍ତି, ବଦ୍ରି ଭାଇ, ତମ ପୁଅ ପିନୁ ପୋଖରୀରେ ବଂଶୀ ପକାଉଛି। ସେଇଠୁ ବାପା ଆସନ୍ତି, ବଂଶୀକୁ ପାଣିରେ ଫୋପାଡ଼ି ଦେଇ ମୋତେ ଟାଣି ଟାଣି ଘରକୁ ନିଅନ୍ତି। ଆମ ସାହି ପୋଖରୀଠୁ ଭାଲୁ ପୋଖରୀ ବହୁତ ବଡ଼, ନିଶ୍ଚୟ ଏଠି ଭଲ ମାଛ ଲାଗିବ। ମୁଁ ଯେତେ ଥର ସାହି ପୋଖରୀରେ ବଂଶୀ ପକାଇଛି, ଥରେ ବି ମାଛ ଲାଗିନାହିଁ। ମୁଁ ବଂଶୀ ପକାଇ ବସିଥାଏ, ଚାହିଁଥାଏ ସୋଲକୁ, କେତେବେଳେ ହଲଚଲ ହେବ, ନହେଲେ ବୁଡ଼ିଯିବ, ଜାଣିବ ମାଛ ଲାଗିଲା। ହେଲେ ସେମିତି କେବେ ହୁଏ ନାହିଁ। ପବନରେ ଯେତେବେଳେ ପାଣି ହଲେ ଆଉ ଛୋଟ ଛୋଟ ଢେଉ ହୁଏ, ସେଇଥିରେ ମୋ ବଂଶୀର ସୋଲଟା ହଲିଯାଏ। ମୁଁ ସାଙ୍ଗେ ସାଙ୍ଗେ ସୋତା ଢିଲା କରେ। କିନ୍ତୁ ବୁନୁ କହେ, ହେ ହେ, ସେମିତି ନୁହେଁ, ମାଛ ଯେତେବେଳେ ଜିଆ ଖାଇବ ଆଉ ଟାଣିବ, ସୋଲ ବୁଡ଼ିବ ଉଠିବ, ସେତିକି ବେଳେ ସୂତା ଛାଡ଼ିବୁ। କିନ୍ତୁ ମୁଁ ତା କଥାକୁ ଠିକ୍ ଭାବେ ନାହିଁ। ମାଛ ଯେତେବେଳେ ଜିଆକୁ ପାଟିରେ ପୂରେଇ ଟାଣିବ, ଟାଣ ଲାଗିଲେ ସେ ସନ୍ଦେହ କରିବନି? ତେଣୁ ମୁଁ ଆଗରୁ ସୂତାକୁ ଢିଲା କରିଦିଏ।
ଆମେ ମାନସ ଭାଇଙ୍କର ଘର ପାଖରେ ପହଞ୍ଚିଗଲୁ। ଭିତରକୁ ଯାଇ ଦେଖିଲା ବେଳକୁ ରେବା ଆପା ଡ୍ରଇଂ ରୁମ୍ ସୋଫାରେ ବସି ଟିଭି ଦେଖୁଛି। ଆମକୁ ଦେଖି ଖୁସିରେ ଚିତ୍କାର କରି ଉଠିଲା, ଆରେ ବୁନୁ, ପିନୁ, ଆସ ଆସ। ଆମ ଦୁଇ ଜଣଙ୍କୁ ଟାଣି ନେଇ ପାଖରେ ବସେଇଲା। କହିଲା, ବୁନୁ, ତତେ କ'ଣ ମା ପଠେଇଛି? ବୁନୁ କହିଲା, ନା, ଆମେ ଆସିଛୁ ବୋଲି ବାପା ମା କେହି ଜାଣିନାହାନ୍ତି। ପିନୁ କହିଲା ତୋତେ ଦେଖିବ ବୋଲି, ସେଇଥିପାଇଁ। ଭଲ ହେଲା ଚାଲି ଆସିଲ। ବାପା ମା ନ ପଚାରନ୍ତୁ, ମୋ ଭାଇ ତ ମୋତେ ଖୋଜୁଛି। ହଉ, ତୁମେ ଦୁଇ ଜଣ ବସ, ମୁଁ ତୁମ ପାଇଁ ଜଳଖିଆ ଆଣୁଛି। ରେବା ଆପା ଭିତରକୁ ଚାଲିଗଲା। ବୁନୁ କହିଲା, ଆମେ ଯେଉଁଥିପାଇଁ ଆସିଥିଲେ ତୁ ଭୁଲିଗଲୁ କି? ଘରକୁ ଯିବା କଥା ତୁ ଅପାକୁ କହିଲୁନି? ମୁଁ କହିଲି, ରେବା ଆପା ତ ଖୁସିରେ ଅଛି, ଘରକୁ ଯିବା କଥା କାହିଁକି କହିବା? ବୁନୁ ଆଉ କିଛି କହିଲା ନାହିଁ। ଆମେ ଚୁପଚାପ ଜଳଖିଆ ଖାଇଲୁ। ପାଠ ପଢ଼ିବା ବାବଦରେ ରେବା ଆପାର ଉପଦେଶ ଶୁଣିଲୁ। ତାପରେ ଘରକୁ ଫେରିଲୁ। ଗେଟ୍ ପାଖ ହେଲାବେଳେ ରେବା ଆପା ପଛରୁ ଡାକି କହିଲା, ମୋ ପାଖକୁ ଆସିଥିଲୁ ବୋଲି ଘରେ ଜମା କହିବ ନାହିଁ। ବୁନୁ ସାଇକେଲ ଅଟକାଇ ପଛକୁ ଚାହିଁଲା। ଉତ୍ତରରେ କିଛି କହିଲା ନାହିଁ। ସମ୍ମତି ଜଣାଇ ମୁଣ୍ଡ ବି ହଲେଇଲା ନାହିଁ। ମନ ଦୁଃଖ କରିଥିଲା ଭଳି ଜଣାଯାଉଥିଲା। କହିଲି, ମୁଁ କଥାଟା କହିଲି ନାହିଁ ବୋଲି ମୋ ଉପରେ ରାଗିଲୁ କି? ଓଲଟା ରେବା ବାପା ନ ଆସିଛି ଭଲ ହେଇଛି, ଦିନେ ମାଡ଼ ଖାଇବାରୁ ଆମେ ରକ୍ଷା ପାଇଗଲେ। ବୁନୁ କହିଲା, ନାଇଁ ବେ, ତୋ ଉପରେ ରାଗିବି କାହିଁକି? ଅପା ଘରକୁ ଫେରିବା ନା ନ ଧରିବାରୁ ଭଲ ଲାଗିଲା ନାହିଁ। ଆମେ ତ ମାଡ଼ ଖାଇବାରୁ ବଞ୍ଚିଗଲେ ନା। ଜାଣିଲୁ ପିନୁ, ଅପା ମାଡ଼ କଥା ମନେ ପକାଇବାରୁ ମୋତେ କାହିଁକି ଆଉ କାଟିଲା ଭଳି ଲାଗୁନାହିଁ। ଯେତେ ମାରିବ ମାରୁ, ହେଲେ ଘରକୁ ଫେରି ଆସନ୍ତା କି? ଅପା ନଥିବାରୁ ଘରଟା ଜମା ଭଲ ଲାଗୁନାହିଁ। ବୁନୁ କଣ୍ଠସ୍ୱରଟା ଅଲଗା ଅଲଗା ଶୁଭିଲା। ସାଇକେଲରେ ପେଡ଼େଲ ମାରୁ ମାରୁ ମୁଁ ବୁନୁ ମୁହଁକୁ ଟିକେ କଣେଇ ଚାହିଁଲି। ଡାହାଣ ହାତରେ ହ୍ୟାଣ୍ଡେଲ ଧରି ସେ ବାଁ ହାତରେ ଆଖି ଲୁହ ପୋଛୁଥିଲା। ଆଜିର ଗଳ୍ପଟି କିପରି ଲାଗିଲା ନିଶ୍ଚିତ ମତାମତ ଟିକେ ଦେବେ। ଧନ୍ୟବାଦ।